ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଦେଖନ୍ତୁ, ଏଇଟା ସକାଳୁ ମାନେ ଗାଧୁଆ ପାଧୁଆ ସରିକି, ସବୁ କାମ ସାରିକି, ପୂଜା ପାଠ ବି ସରିଲାଣି। ଆଉ ଏଇଟା ସୁପ୍ ବନା ଚାଲିଛି। ଆଉ ଟିକେ ସୁପ୍ ପକାଉଛି ଏଥିରେ, ମାନେ ଏଇଟା ସୁଇଟ୍ କର୍ନ ପକେଇଛି। ସୁଇଟ୍ କର୍ନ ଆଉ କ'ଣ କି ଗାଜର, କୋବି ସବୁ ପଡ଼ିଛି। ଆଉ ମ୍ୟାଗି ଟିକେ ବି ପକେଇଛି। ମ୍ୟାଗିର ସୁପ୍ଟା ବନାଉଛି। ମ୍ୟାଗିଟା ମାନେ ଭଲ ଲାଗେ ଟିକେ ପକେଇଲେ। ଆଉ ଛୁଆମାନେ ବି ଏମିତି ସୁପ୍ ବନେଇଲେ ମାନେ ବହୁତ ବଢ଼ିଆ ଖାଆନ୍ତି ଏମିତି ଭେଜିଟେବୁଲ୍ ସୁପ୍। ତ ସେଥିପାଇଁ ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏଇଟା ଟିକେ ମାର୍କେଟ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ମାର୍କେଟ ଏଥିପାଇଁ ଆସିଲୁ ଯେ ଆଜି ମାନେ ଅଛି ନେବାର, ଠାକୁରଙ୍କ ପାଖରେ ଏଇଗୁଡ଼ାକ ଟିକେ ଲଗେଇବାର ଅଛି। ଠାକୁରଙ୍କର ଯେଉଁ ମନ୍ଦିର ପାଖରେ ମାନେ ଓମ୍ର ଲଗେଇବାର ଅଛି କିଛି, ସେଥିପାଇଁ। ଆଉ ଘର ସାମ୍ନାରେ ବି ଗୋଟେ ଏମିତି ମାନେ ମୂର୍ତ୍ତି ଲଗେଇବାର ଅଛି। ଆଉ ଟିକେ ମାନେ ରୁମ୍ରେ ବି ଟିକେ ମାନେ ଏଇ ଯେଉଁ ଟାଇଲ୍ସ ଫାଇଲ୍ସ ଟିକେ ଏମିତି ବିଛେଇବାର ଅଛି। ଏଇଟା ବଢ଼ିଆ ଦୋକାନଟେ, ସବୁ ପୁରା ମିଳୁଛି ଏଇଠି, ପୁରା ମସ୍ତ ପୁରା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଯୋଉଠି ଯାହା ମାନେ ଲଗେଇବେ ପୁରା ଅଛି, ପୁରା ବଢ଼ିଆ ଲାଗୁଛି ପୁରା ଦେଖିଲେ କିନା।
ସ୍ୱସ୍ତିକ ଚିହ୍ନର ନା?
ଏମିତିର ନେଲେ କି ଠାକୁରଙ୍କ ମନ୍ଦିରରେ ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖରା, ମାନେ ପୁରା ଏବେଠୁ ତ ଏତେ ଖରା ହେଲାଣି, ଆଗକୁ ମାନେ ଆହୁରି ଅଛି ପୁଣି। ମାନେ ଯେମିତି ନିଆଁ ବର୍ଷା ହେବ ଯେମିତି ପୁରା ସେମିତି ଖରା, ପୁରା ପ୍ରବଳ ଖରା ପୁରା। ଆଉ ଏତେ ଖରାରେ ବାବା କେମିତି ଲାଗିଯାଉଛି ପୁରା ବାହାରକୁ ଟିକେ ଗଲେ। ଆଉ ଏଇଟା ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ତରଭୁଜ ଗୋଟେ ନେବା ପାଇଁ ଆସିଗଲୁ। ତରଭୁଜ ବାଟରୁ ଏଇଟା କିଣିକି ନେଇକି ଯିବୁ। ଆଉ ଖରାରେ ତ ଆଉ କିଛି ଭଲ ଲାଗିବନି, ଫଳ ଜିନିଷ ହିଁ ଖାଇବା ପାଇଁ ଭଲ ଲାଗେ, ମେନ୍ କରିକି ତରଭୁଜ ଖାଇବା ପାଇଁ। ଆଉ ଏଇଠୁ ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦୁ ବି ବସିଛି। କେନ୍ଦୁ କେତେ ଖରାରେ ବସେଇଛନ୍ତି ସେମାନେ ପୁରା, ବାବା, କେନ୍ଦୁ ବସିଛି। ଆଉ ଏଇଟା ଆମେ ତରଭୁଜ ଏବେ ନେଇକି ଯିବୁ। ଆଉ ଗୋଟେ କେତେ ପାରା ପୁରା ଏଇ ସାଇଡ଼୍ରେ ମାନେ ବୁଲୁଛନ୍ତି। ଏତେ ତରଭୁଜ ଆସୁଛି ଟ୍ରକ୍ ଟ୍ରକ୍ ମାନେ ପୁରା, ହେଲେ ବି ସରିଯାଉଛି, ଲୋକ ନେଇଯାଉଛନ୍ତି। ଚାଲନ୍ତୁ, ଘରକୁ ଗଲେ ପୁଣି ରୋଷେଇ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟମାଟୋ ଗୋଟେ ଦିଆ ହେଇ ଫାଳେ ଦିଆ ହେଇଛି। ଆଉ ଏଇଟା ବିତାଳୁ, ଏଇଟା ପୋଟଳ, ବାଇଗଣ ଆଉ ଗାଜର, ଆଉ ଏଇଟା ପପେୟା, ଆଳୁ ସବୁ ପଡ଼ିକିନା ଆଜି ଡାଲମା ହେବ। ଏଇପଟେ ମୋର ଡାଲମା ପାଣି ଗରମ ହେଇଗଲାଣି, ପକେଇବି ଏବେ ପରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମୁଗ ଡାଲି ମୋର, ମାନେ ଦେଶୀ ମୁଗ ଡାଲିଟା ଦେଖନ୍ତୁ ଏଇଠି। ଆଉ ଏଇଟା ହେଲା ହରଡ଼ ଡାଲିଟା। ଏଇ ହରଡ଼ ଡାଲିଟା ଦେଇନଥିଲେ ଚଳିଥାନ୍ତା, ମାନେ ଏଇଟା ଟିକେ ଡାଲିଟା ଟିକେ ଗ୍ରେଭି ହେବ, ଡାଲମାଟା ଭଲ ଲାଗେ, ସେଥିପାଇଁ ଏଇଟା ହରଡ଼ ଡାଲିଟା ଟିକେ ଦେଇଛି। ଆଉ ଏଇଟା ଯେ ତ ମୁଗ ଡାଲି, ଆଉ ଦେଶୀ ମୁଗ ଡାଲିଟା ଏଇଟା। ଦୋକାନ ମୁଗ ଡାଲି ହେଲେ କି ତାକୁ ଭାଜିବାକୁ ପଡ଼େ, ଏଇଟାକୁ ଯେ ଭାଜିବା ଦରକାର ନାହିଁ, ଏଇଟା ଏମିତି ଡାଇରେକ୍ଟ କରିବ। ଏଇଟା ଟିକେ ପକେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ଟିକେ ମାନେ ଗ୍ରେଟ୍ କରିକି ପକେଇ ଦେଇଛି। ଲୁଣ ଲୁଣି ସବୁ ପକେଇଦେଲି। ଏବେ ଢାଙ୍କବା। ଆଉ ବସିଗଲା ଆମର ଏବେ ସିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନେଇକି ଆସିଥିଲେ, ମାନେ କଟା ଶାଗ ନେଇକି ଆସିଥିଲୁ ପୁରା। ଏଇଟା କାଲି ନେଇକି ଆସିଥିଲୁ, ଫ୍ରିଜରେ ଥିଲା, ସେଥିପାଇଁ ଟିକେ ଶୁଖିଯାଇଛି, କିନ୍ତୁ ଭଲ ଶାଗଟା ପୁରା ବଢ଼ିଆ ଫ୍ରେଶ୍ ଶାଗଟା ପୁରା। ଦେଖନ୍ତୁ ପୁରା ଏଇ ଶାଗଟା ବହୁତ ଟେଷ୍ଟି ଲାଗେ ପୁରା ମାନେ ଖଟିଲେ। କିନ୍ତୁ ଆଜି ଆଉ କୁଢ଼ିଆ ଲାଗିଲାଣି ଆସିକିନା ସିଆଡ଼ୁ, ଆଉ ରୋଷେଇ ହଡ଼ବଡ଼ରେ କଲାବେଳକୁ ଡାଲମା ତ ହେଇଗଲାଣି, ଏପଟେ ଝୁନଗ ଆଳୁ ଭଜା ଦେଖନ୍ତୁ ଫ୍ରେଣ୍ଡସ୍ ବି ହେଇଗଲାଣି। ଆଉ ଶାଗଟା ଖଡ଼ିବିନି ଭାବୁଛି, କ'ଣ ଦହି ଦୁହା ଅଛି, ସାଲାଡ଼ କରିକି ଖାଇଦେବୁ। ଆଉ ମାନେ ଇଚ୍ଛା ହେଉନି ଆଉ କରିବା ପାଇଁ। କୁଆଡ଼େ ଗୋଟେ ଘରୁ ଯିବ ନା, ଆସିକି ରୋଷେଇ କରିବା ପାଇଁ ଭାରି କଷ୍ଟ ମୋତେ। ଆଉ କ'ଣ କରିବ ପୁରା, ମାନେ ରୋଷେଇ ସାରି ଦେଇକି ଯାଇଥିବ, ହଁ ମସ୍ତ ଆସିଲେ ଖାଇବ। ଆସିକି ରୋଷେଇ କଲାବେଳକୁ ଭାରି କୁଢ଼ିଆ ଲାଗେ ପୁରା। ପୁଣି ଖରା ଟାଇମ୍ଟା, ଖରାରେ ଆସିକି ନା ଆଉ କରିବା ପାଇଁ ଇଚ୍ଛା ବି ହୁଏନି ଏମିତି ଫ୍ରେଣ୍ଡସ୍ ମାନେ। ଆଉ ଏତେ ତ ଖରା ପୁରା ପ୍ରବଳ ହେଉଛି ବାହାରେ ବି। ଆଉ ଏଇଟା ଦେଖନ୍ତୁ, ମୋର ଡାଲମା ହେଇଗଲାଣି ଏଇଠି। ଆଉ କେତେ ବଢ଼ିଆ ସୁନ୍ଦର ପୁରା ବାସ୍ନାରେ ଘରଟା ମହକି ଗଲାଣି ପୁରା ଡାଲମାରେ। ଆଉ ଗୁରୁବାର, ଆଉ ଗୁରୁବାରରେ କ'ଣ ଖାଇବ ବି, ସେଇ ଡାଲମା ଶାଗ ଟିକେ। ଶାଗ ଟିକେ ଖଟିଥିଲେ ଭଲ ଲାଗିଥାନ୍ତା। କଳମ ଶାଗ ବି ଅଣା ହେଇଛି।
ଏପଟେ ଅରୁଆ ଭାତ ବନେଇ ଦେଇଛି, ଏଇଟା ଡାଲମାଟା, ଆଉ ଶାଗଟା ତ ହେବନି, ଥାଉ ଥୋଇଦେବି। ଦହି ଅଛି ନା, ଦହି ଆଉ ଶାଗ ଆମର ଖାଉନୁ ବି ସେମିତିରେ। ଦହି ବି ଟିକେ ଯାଉଛି, ଦହି ଖାଇଦେବୁ ମିଶେଇକିନା। ଆଉ ଶାଗ ଖଟି ପାରିବିନି, ଆଉ ଗୋଟେ ଦିନ କେବେ ଗୋଟେ କରିବି ଶାଗଟା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ରୋଷେଇ ଦେଖନ୍ତୁ ଫ୍ରେଣ୍ଡସ୍, ସରିଗଲା। ଏବେ ଖାଇବା ଏଇଟା ଆରମ୍ଭ ଦେଇଦେଲିଣି। ଏଇଠି ବଡ଼ି ଟିକେ ଛାଣିଦେଲି, ଆଉ ଡାଲମା, ଭଜା ଆଉ ଦହି ଏମିତିକି ସବୁ କରିକି ଏଇଟା ଖାଇଦେବୁ। ଆଉ ଟିକେ ବଡ଼ି, ଏବେ ଦହି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମାଟା ଆଜି ମସ୍ତ ହେଇଛି, ପୁରା ପୁରା ଚୋଖା ହେଇଛି। ଡାଲମା, ଅରୁଆ ଭାତ ଆଉ ଝୁନଗ ଆଳୁ ଭଜା, ଏଇଟା ବଡ଼ି ଆଉ ଏଇଟା ହେଲା ଦହି। ଏତିକି ଆଜି ଗୁରୁବାରରେ ବନେଇଛି ଫ୍ରେଣ୍ଡସ୍, ଆଉ ବେଶୀ କିଛି ବନେଇନି। ଆଉ ଏତିକି ହିଁ ଆଜି ମୋର ଗୁରୁବାରର ଖାଦ୍ୟ। ବହୁତ ପରିବା ଅଛି, କିନ୍ତୁ ବନେଇବା ପାଇଁ କୁଢ଼ିଆ ହେଇଗଲିଣି ଆଜିକାଲି। ଗୁରୁବାରରେ ପୁରା ସାଧା ଖାଇବା। ଦେଖନ୍ତୁ ପୁରା ବିନା ପିଆଜ ରସୁଣରେ ହେଇଛି। ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାମାନ ପୁରା ଭରି ଭରିକି ବଡ଼ ବଡ଼ ବ୍ୟାଗ୍ ଯୋଡ଼େ ପୁରା ଅଣା ହେଇଛି ଏଇଠି। ହଁ, କୁହ।
ଏବେ କେବେ ସେ ଝିନିଆ ଗଛର ଅଗଡ଼ା ଛିଡ଼ି ନଥିଲେ ପୁରା।
ପୁରା ଦିଟା ଭାରି ଭାରି ବ୍ୟାଗ୍, ପୁରା ଦୁଇଟା ପୁରା ଫୁଲ ପୁରା। ଦୁନିଆ ଭର ଭର କରି ଜିନିଷ।
Oreo Pokemon edition.
ସେଟା ତାଙ୍କ ପାଇଁ ମୁଁ ଭାବୁଛି ଏଇଟା ଆମର।
ଜିନିଷ ପରିକା ଜିନିଷ ପୁରା ବଡ଼ ବଡ଼ ପୁରା ମାନେ ବ୍ୟାଗ ଦୁଇଟା ପୁରା ଅଣା ହେଇଛି ସାମାନ ପୁରା।
ହର୍ଲିକ୍ସ ଆମର ତ ଅଛି ଆଉ।
ପୁରା। ମୋ ଓମର ତ ଖୁସିର ଆଉ ମାନେ ଠିକାନା ନାହିଁ ମ୍ୟାଗି ଦେଖିକିନା ନା ବାବା?
ନରର ଏଇ
ଆଉ ଗୋଟେ।
ଓ, କେତେ ଓରିଓ ବିସ୍କୁଟ ଅମିର ମୋର। କେତେ ସାମାନ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ ତମେ ଆଜି ପୁରା ସେଇ ମାନେ ଦୋକାନ ସହ ପୁରା ଉଠେଇ ଆଣିଛ ବୋଧେ, ନାଇଁ କି? ଦୋକାନ ଦବ କି? ସାବୁନ, ସାବୁନ, ସାବୁନ ନିଅ। ମୁଁ ଡାକି ଡାକି ମୋ ଦୋକାନ, ଡାକି ଡାକି ଦୋକାନ। ବର ପ୍ଲସ୍, ବର ପ୍ଲସ୍।
ଆମେ ତ ତମେ ତ ସାମାନ କିଣି।
ଏତେ ସାମାନ ବାବା। ଏଇଟା ସୁପ୍, ସୁପ୍, ସୁପ୍ ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ସୁପ୍, ସୁପ୍। Toast, toast. ଏଇଟା କ'ଣଟା? କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲୋର। ସେଇଟା କ'ଣ ପ୍ୟାକେଟ୍?
ମଇଦା।
ଓ, ମଇଦା ଗୁଡ଼ା ଏମିତି ଆସୁଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ତା ପ୍ୟାକେଟଟା। ଡବ୍ ଡବ୍।
ଡୋ କଣ କରୁଛୁ? ଆରେ ଇଆଡ଼େ
ଆରେ ଡବ୍ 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 ସାମ୍ପୁ।
ରୋମ ରୋମ ଭାଇ।
ଏଟା ଏତେ ବଡ଼, ଗୋଟେ ହାତରେ ଉଠେଇବା।
ସେ କ'ଣ ପାସ୍ତା?
କେତେ ଗ୍ରାମ?
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ, ପୁରା ମାନେ ଦୁଇଟା ବ୍ୟାଗ୍ ପୁରା ଫୁଲ୍ ପୁରା। ବାବା, ସବୁ ଆଣିଲ, ଆଉ ଗୋଟେ ଜିନିଷ କମି ଛାଡ଼ିଦେଲ।
ଏଇ କହିନାହାନ୍ତି ତ।
ଆରେ, ସେ ଚଣା ଡାଲିଟା ଟିକେ ଆଣିଥାନ୍ତ ନା ଆମର। ଚଣା ଡାଲି ଆଣିନ?
ନା, କହିଲ କି?
ସେଟା ଭୁଲି ଯାଇଛି ମା, ମୁଁ ଫୋନ କଲା ବେଳକୁ ତମେ ଭାଗି ଆଇଲଣ ଆଉ କଣ।
ମାମା ଡରିକି କହିଲେ।
ମାନେ ଭୋଳା ବେମାରୀ।
ଡରିକି କହିଲେ ତମେ ଥିଲେ।
ମାମା, ଦେଖ।
ଦୋକାନରେ ଥିଲି କହିଲନି, ଏବେ କହୁଛନ୍ତି।
କରୁ କରୁ ସାଙ୍ଗେ ସାଙ୍ଗେ କହିଲା, ଆଉ ଗୋଟେ ଜିନିଷ କହିଲା, ନା, ନା, ବହୁତ ଲୋକ ଲାଭ ଲାଗିଛି, ତମେ ପଳେଇ।
ଦେଖ, 1 କିଲୋ କେତେ ଇଜିଲି ଉଠା।
ଆଉ ଓମ୍ କେତେ ବଡ଼ ପୁରା ପାହାଡ଼ଟେ ଉଠେଇ ଦଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ହେଲା, ମୋ ପୁଅ ପାହାଡ଼ ଉଠେଇ ଦଉଛି।
ଏଇଟା କେତେ?
ସେଗୁଡ଼ା
ସଲ୍ଟୁ, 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 ଦେଖନ୍ତୁ ସଲ୍ଟ।
1 କିଲୋ, ଅଧା କିଲୋ।
ଏଇଟା ତ ଭଲ, ପ୍ୟାକେଟଟା ଭଲ। ଇଏ ଭଗବାନ, इतने सारे चीज। ଏଇଟା ମିଶ୍ରି, ମିଶ୍ରି ତ ଆମର ଥିଲା, କ'ଣ ପାଇଁ ଆଣିଲ ମିଶ୍ରି ଗୁଡ଼ା?
ତିନିଟା ପ୍ୟାକେଟ।
ଲେଖା ହେଇଥିଲା ପରେ କଣ ପାଇଁ ଆଣିଲ ମାନେ?
ଲେଖା ହେଇଥିଲା। ଓହୋ ଏ ବାପା, ଅମୁଲ ଏଡ଼ିକି ବଡ଼ ପ୍ୟାକେଟଟା ପୁରା ନେଇକି ଆସିଛ।
ହେଇ ମିଶ୍ରି।
ଦିଅ, ଏଇଟା ଦିଅ।
ଓ, ଲେଖା ହେଇଛି ଚଉମିନ, ଚଉମିନ, ବେସନ, ବେସନ ସବୁ ଆଣିଛ ସେଇ। ଏ ବାବା, ଆମର ତ ପୁରା ଷ୍ଟୋର ରୁମ୍ ପୁରା ଫୁଲ୍ ହେଇଯିବ ଆମର, ଏତେ ସାମାନ ଅଣା ହେଇଛି ଏଇଟା।
ଦେଖ ମାମା, ମୁଁ 2 କିଲୋ ଗୋଟେ ହାତରେ ଉଠଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ମାନେ ଦୋକାନ ଦିଆହବ, ଦୋକାନ ବଜାର, ଦୋକାନ ବଜାର କରିବୁ।
ଦେଖ ନା ମାମା।
ରାସନ ସାମାନ ଦୋକାନ।
ମାମା, ଦେଖ।
ମୁଁ ଗୋଟେ ଦୋକାନ ଖୋଲିକି ବସିବି।
ମାମା, ଦେଖ।
ଆଉ ୟୁଟ୍ୟୁବରେ କିଛି ପଇସା ଆସୁନି, ଆଉ କ'ଣ କରିବା?
ମତେ ସେରେଲାକ୍ସ ଦେଖି ଖାଇବାକୁ ଇଚ୍ଛା ଲାଗୁଛି।
ଅମ୍ମା, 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 ଦେଖ, ମୁଁ ଗୋଟେ ହାତରେ 2 କିଲୋ ଉଠଉଛି।
ଇଏ ଖାଇବ।
ହଁ।
ଏଟା ତମେ ଖାଇବ? ଇଏ ବାବା!
ମାମା।
ଆରେ ବାପା ନାଇଁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ସନ୍ଧ୍ୟାବେଳେ ଟିକେ ନାସ୍ତା ହେଇଛି। କ'ଣ? ଝାଲମୁଢ଼ି, ଝାଲମୁଢ଼ି ଅନା ହେଇଛି। ଏଇଟା ହେଲା ଆଳୁ ଚପ୍। ଦେଖନ୍ତୁ, ପିଆଜ ପଡ଼ିଛି, ଆଳୁ ଚପ୍, ଟମାଟୋ, ଆଉ ଏଇ ସେଉଟା ପଡ଼ିଛି, ସେଉଟା ପଡ଼ିଛି, ବାଦାମ, ନଡ଼ିଆ, ଆଚାର। ଆଉ କ'ଣ ପକେଇଛ ଏ? ଉଁ? ଏଇଠି ଏସବୁ ପଡ଼ିକିନା ଏଇଟା ମୁଢ଼ିଟା, ମିକ୍ସଚର୍ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଆଉ କଞ୍ଚା ଲଙ୍କା ପଡ଼ିଛି। ସବୁ ପଡ଼ିକିନା ଗୋଟେ ଗୋଳା ଗୋଳି ହେଉଛି। ଆଉ ଦେଖନ୍ତୁ, ବା ଏଇଟା ମଟର ପଡ଼ିଛି, ବହୁତ ଜିନିଷ ପଡ଼ିଛି। ଫ୍ରେଣ୍ଡସ୍ ମାନେ, ଖାଇବ କିଏ ଆସନ୍ତୁ ଏଇଠି ଝାଲମୁଢ଼ି। ଆଉ ସନ୍ଧ୍ୟାବେଳେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଝାଲମୁଢ଼ି ଖାଇସାରିଲା ପରେ ଟିକେ ଏଇଟା ପନିର ପକୋଡ଼ା ମୁଁ ବନାଉଛି। ଆଜି ଗୁରୁବାରରେ ମସ୍ତ ମସ୍ତ ଖାଇବା ମିଳୁଛି, ଆଜି ବଢ଼ିଆ ଖାଇବା ହେଇଛି ଆଜି ମନ ପସନ୍ଦର। ଆଉ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଯଦି ବି ମୋ ଭିଡ଼ିଓଟା ଆପଣଙ୍କୁ ଟିକେ ବି କେଉଁଠି ଭଲ ଲାଗିଲା, ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ କମେଣ୍ଟଟେ ଦେବେ ନିଶ୍ଚୟ ଫ୍ରେଣ୍ଡସ୍ ମାନେ। ରହିଲି, ବାଏ ବାଏ।